ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ବରଗଡ଼ରେ ସମବାୟ ଚିନି କାରଖାନା ବନ୍ଦ ପାଇଁ ଷଡ଼ଯନ୍ତ୍ର। 17 ଦିନ ଧରି ଚାଲିଥିବା ଆନ୍ଦୋଳନକୁ ଜିଲ୍ଲା କୃଷକ ସଂଗଠନ ସମନ୍ୱୟ ସମିତିର ସମର୍ଥନ। ଜନ୍ମ ଦେଇ 6 ମାସର ଶିଶୁକୁ ଛାଡ଼ି ଚାଲିଗଲା ମା। ଶେଷରେ ବିଜୁ ଯୁବ ବାହିନୀର ସଂଯୋଜିକା ଶୁଣିଲେ ଦୁଃଖ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆସିକା ବ୍ଲକରେ ଦେଖିବାକୁ ମିଳିଛି ଏପରି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଐତିହାସିକ ବରଗଡ଼ ସମବାୟ ଚିନି କାରଖାନା ବନ୍ଦ ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଗତ 17 ଦିନ ଧରି ଚିନି କାରଖାନା ଆଗରେ ଚାଲିଥିବା ଆନ୍ଦୋଳନକୁ ଜିଲ୍ଲା କୃଷକ ସଂଗଠନ ସମନ୍ୱୟ ସମିତି ସମର୍ଥନ ଜଣାଇ ଆଖୁ ଚାଷୀ ଓ କର୍ମଚାରୀଙ୍କ ବୈମାତୃକ ମନୋଭାବ ପୋଷଣ କରୁଥିବା ସମବାୟ ମନ୍ତ୍ରୀ ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି। ସେପଟେ ଆସନ୍ତା 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଏକ ପ୍ରତିନିଧି ଦଳ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ବରଗଡ଼ ବିଧାୟକ କହିଛନ୍ତି।
ଟଳମଳ ବରଗଡ଼ ଜିଲ୍ଲାର 7000 ଆଖୁଚାଷୀଙ୍କ ଭାତ ହାଣ୍ଡି। ଏକ ବର୍ଷ ହେଲା ବରଗଡ଼ ତୋରାସ୍ଥିତ ସମବାୟ ଚିନି କାରଖାନାରେ ତାଲା ଝୁଲିଛି। ସରକାରୀ ଅନୁଦାନ ଫେରିଯାଉଥିବାରୁ ଏହି ବୃହତ ପ୍ରକଳ୍ପ ବନ୍ଦ ହୋଇଯାଇଛି। ସେପଟେ 22 ମାସ ଧରି 455 ଜଣ କର୍ମଚାରୀ ଓ ଅଧିକାରୀଙ୍କ ଦରମା ବନ୍ଦ ରହିଛି। ଏଥିପାଇଁ ଗତ 11 ତାରିଖରୁ କାରଖାନା ଆଗରେ ବରଗଡ଼ ସମବାୟ ଚିନି କାରଖାନା କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନରେ ବରଗଡ଼ ଜିଲ୍ଲା କୃଷକ ସଂଘର ସମନ୍ୱୟ ସମିତି ସାମିଲ ହୋଇ ତୁରନ୍ତ ସମବାୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି।
ବରଗଡ଼ର ଅବସ୍ଥିତ ସମବାୟ ଚିନି କଳ 1970 ମସିହାରେ ଆମର ଏ ଅଞ୍ଚଳରେ ସ୍ଥାପିତ ହେଇଛି ଏବଂ ସମବାୟ ଭିତ୍ତିକ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ଅତୀତରେ ବହୁତ ତାର ସ୍ୱର୍ଣ୍ଣ ଅଧ୍ୟାୟ ରହିଆସିଛି ଏବଂ ଆମର ଅଞ୍ଚଳର ବହୁତ ଚାଷୀ, ଆଖୁ ଚାଷୀ ସେ ଜାଗାରେ ଉପକୃତ ହେଉଥିଲେ। ଏବଂ ବିଗତ କିଛି ଦିନ ହେଲାନ ସେ ସମବାୟ ଚିନି କଳ ବିଗତ ବର୍ଷ ଆଖୁ ପେଡ଼ା ନାହିଁ, ଏ ବର୍ଷ ବି ଆଉ ନାଇଁ ହୁଏନ ସମ୍ଭାବନା ନାଇଁ ଦିଶବାର। ଇଟାକେ କେନ୍ତାକରି ପୁନରୁଦ୍ଧାର କରାଯିବା ସେ ସମ୍ବନ୍ଧରେ 2 ମାସ ତଳେ ଆମେ ସମବାୟ ଚିନି କଳର କର୍ମଚାରୀମାନଙ୍କର ସାଙ୍ଗେ ଏବଂ ଅନ୍ୟ ଆଖୁ ଚାଷୀମାନଙ୍କର ସାଙ୍ଗେ, ଚାଷୀମାନଙ୍କର ଯେ ନେତୃମଣ୍ଡଳୀ ଅଛନ୍ ସେମାନଙ୍କର ସାଙ୍ଗେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ସମବାୟ ଚିନି କଳର ପୁନରୁଦ୍ଧାର କାର୍ଯ୍ୟ କରାଯାଉ ବୋଲିକରି।
ନାଇଁ, ଏଇଟା ତ କେବଳ ସମର୍ଥନ ନୁହେଁ, ବରଗଡ଼ ଚିନି କଳ ସହିତ ବରଗଡ଼ ଜିଲ୍ଲାର ଚାଷୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଚାଷୀ ସମାଜ ଆଖୁ ଚାଷ କରି ଚିନି କଳ ସହିତ ଜଡ଼ିତ ରହି ଆସୁଥିଲା, କିନ୍ତୁ ଅଭିସନ୍ଧିମୂଳକ ଭାବରେ କାର୍ଯ୍ୟକ୍ରମ କରି ଚିନି କଳକୁ ଆଜି ସ୍ଥାଣୁ ଅବସ୍ଥାରେ ରଖାଯାଇଛି, ଯାହାଫଳରେ ଆଖୁ ଚାଷର ପରିମାଣ ମଧ୍ୟ ବର୍ତ୍ତମାନ କମିଗଲାଣି। ବର୍ତ୍ତମାନ ପରିସ୍ଥିତିରେ ଧାନ ଭିନ୍ନ ଅନ୍ୟାନ୍ୟ ଚାଷକୁ ପ୍ରୋତ୍ସାହନ ଦିଆଯାଉଥିବା ସମୟରେ ଏହି ଆଖୁ ଚାଷକୁ ଅଣଦେଖା କରିବା ଏହା ଚାଷୀ ସମାଜ ପାଇଁ ଶୁଭଙ୍କର ନୁହେଁ।
2016-2017 ଆର୍ଥିକ ବର୍ଷରେ ରାଜ୍ୟ ସରକାର ବରଗଡ଼ ସମବାୟ ଚିନି କାରଖାନାର ବିକାଶ ପାଇଁ 6 କୋଟି ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ସମବାୟ ବିଭାଗ ଆସ୍କା ସମବାୟ ଚିନି କାରଖାନାରେ ଉକ୍ତ ଅନୁଦାନ ଟଙ୍କା ଖର୍ଚ୍ଚ କରିଥିବା ବେଳେ ବନ୍ଦ କାରଖାନାର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରୁ 27 କୋଟି 60 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। କିନ୍ତୁ ସରକାରଙ୍କ ପାଖରେ ଫାଇଲ୍ ପଡ଼ି ରହିଛି। ସେପଟେ ଚିନି କାରଖାନାକୁ ଚାଲୁ କରିବା ସହ ଅନୁଦାନ ପ୍ରଦାନ ଓ ଦରମା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଏକ ପ୍ରତିନିଧି ଦଳ ଆଲୋଚନା କରିବେ ବୋଲି ବରଗଡ଼ ବିଧାୟକ କହିଛନ୍ତି।
ଚିନି କାରଖାନାକୁ ଏଇଟା ଗୋଟେ ବନ୍ଦ କରିବା ପାଇଁ ସରକାରଙ୍କର ଗୋଟେ ଯୋଜନା ଯେ ଆମର ସମବାୟ ମନ୍ତ୍ରୀ ଯେଉଁ ଅଛନ୍ତି ସୂର୍ଯ୍ୟ ପାତ୍ର, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ସେଟା ହୀରାକୁଦ ଡ୍ୟାମ୍ର ଜଳସେଚିତ ଅଞ୍ଚଳରେ ସେମାନେ ଚାଷୀମାନେ ଧାନ ଚାଷ କରସନ୍, କିନ୍ତୁ ଧାନ ଚାଷ କରିକରି ଚାଷୀ କେତେ କେଉଁ ସ୍ତରକୁ ଗଲାଣି ସେ କଥା ତ ସେ ବୁଝୁନାହାନ୍ତି। ବର୍ତ୍ତମାନ ଓଡ଼ିଶା ସରକାରର ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେଉଁ ତଥ୍ୟ ଦେଉଛି ଅଣଧାନ ଚାଷ କରିବା ପାଇଁ, ସେଥି ଭିତରୁ ଆଖୁ ଗୋଟେ ପ୍ରଥମ ଜିନିଷ। ଆଖୁ କପା ଚାଷ କରି ଆମେ କେତେ ଆମର ଗୁଜୁରାଣ ବଢ଼େଇବୁ ସେଥିପାଇଁ ଆମେ ଚିନ୍ତା କରୁଛୁ। କିନ୍ତୁ ବରଗଡ଼ ଚିନି କଳକୁ ଯେଉଁ 6 କୋଟି ଟଙ୍କା ସରକାର ମଞ୍ଜୁର କରିଥିଲେ, ସେ 6 କୋଟି ଟଙ୍କା କାହିଁକି ବୈମାତୃକ ମନୋଭାବ କରି ଏଇ ଚିନି କାରଖାନାର ପଇସା ଆସ୍କାକୁ ଦେଇଦେଲେ?
ଆମର ଆନ୍ଦୋଳନ 17 ଦିନକେ ପହଞ୍ଚିଛେ। ଏଠି ଆମର କୃଷକ ବିକାଶ ମଞ୍ଚ ବରଗଡ଼ର ଯେନ୍ ବରଗଡ଼ ଜିଲ୍ଲାର ଆମକୁ ସମର୍ଥନ ଜଣାଇଛନ୍। ଯଦି ଆନ୍ଦୋଳନ ଆମର ସରକାର ଯଦି ନ ମାନୁଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚୟ ଓହ୍ଲାମୁ। ରାସ୍ତାକୁ ଆମର ଚାଷୀ ଭାଇମାନଙ୍କର ସାଙ୍ଗେ ସାଙ୍ଗେ ଆମର ଯେତିକି ଏମ୍ପ୍ଲୟୀମାନଙ୍କର କର୍ମଚାରୀମାନଙ୍କର ସମସ୍ତ ଫ୍ୟାମିଲି ସହିତ ଆମେ ରାଜରାସ୍ତାକୁ ଓହ୍ଲେଇକିରି ଆମେ ସରକାରୀ କଳ ଅଚଳ କରିଦେବା ଲାଗି ଆମେ ପ୍ରସ୍ତୁତ ଅଛୁ।
କର୍ମଚାରୀଙ୍କୁ ଦରମା ପ୍ରଦାନ ଓ କାରଖାନାକୁ କାର୍ଯ୍ୟକ୍ଷମ କରାନଗଲେ ବରଗଡ଼ ଜିଲ୍ଲା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରି ଚକାଜାମ ଆନ୍ଦୋଳନ କରାଯିବ ବୋଲି ଦେଇଛନ୍ତି ଚେତାବନୀ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜନ୍ମ ଦେଇ 6 ମାସର ଶିଶୁ ରୁବିକୁ ଛାଡ଼ି ଆରପାରିକୁ ଚାଲିଗଲେ ମା। ବାପାଙ୍କ ପୁନର୍ବିବାହ ପରେ ରୁବିର ଜୀବନ ପାଲଟି ଯାଇଥିଲା ଦୁର୍ବିସହ। ଅଳ୍ପ ବୟସରୁ ହିଁ ମାର ସ୍ନେହ ବଦଳରେ ରୁବିକୁ ମିଳିଥିଲା ମାଡ଼ ଗାଳି। ଶେଷରେ ରୁବିର ଦୁଃଖ ଶୁଣିଛନ୍ତି ବିଜୁ ଯୁବ ବାହିନୀର ସଂଯୋଜିକା ବେବିରାଣୀ ମହାପାତ୍ର। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ଗ୍ରାମରେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ଗ୍ରାମର ମଦନ ସେଠୀଙ୍କ ବଡ଼ ଝିଅ ରୁବି। ଜନ୍ମ ଦେଇ ରୁବିର ମା ଆରପାରିକୁ ଚାଲିଗଲା। ସେତେବେଳେ ରୁବି 6 ମାସର ଶିଶୁ ଥିଲା। ବାପାଙ୍କ ପୁନର୍ବିବାହ ପରେ ରୁବିର ଜୀବନ ହୋଇପଡ଼ିଲା ଦୁର୍ବିସହ। ଦିବ୍ୟାଙ୍ଗ ରୁବିକୁ ସାବତ ମାଙ୍କଠାରୁ ସ୍ନେହ ବଦଳରେ ମିଳିଲା ମାଡ଼ ଗାଳି। ଶେଷରେ ମାମୁଁ ଘରେ ଅଜା ଆଈଙ୍କ ପାଖରେ ମୁଣ୍ଡ ଗୁଞ୍ଜିଲେ ରୁବି। କିନ୍ତୁ ଅଜା ଆଈଙ୍କ ବାର୍ଦ୍ଧକ୍ୟ କାରଣରୁ ଲାଳନ ପାଳନ କରିବାକୁ ଆଉ ସମ୍ଭବ ହୋଇପାରିଲା ନାହିଁ।
ଗାଁ ରାଜନଗରର ମଦନ, ତା ବାପା ନାଁ ହେଉଛି ମଦନ ସେଠୀ, ତାଙ୍କ ଛୁଆ ନାଁ ହେଉଛି ରୁବି ସେଠୀ। ତାର ଜନ୍ମ ହେବା ସଙ୍ଗେ ସଙ୍ଗେ ତାର ମାଆର ମୃତ୍ୟୁ ଘଟିଯାଇଥିଲା। ଘଟିଯାଇଥିଲା ପରେ ତା ବାପା ଆଉ ଜଣକୁ ବିବାହ କରିଥିଲେ। ତ ସେ ଛୁଆ ଜନ୍ମରୁ ବିକଳାଙ୍ଗ, ସେ ଠିକ୍ ଭାବରେ କଥା କହିପାରେନି ଏବଂ ତାର ହାତ ଗୁଡ଼ାକ କାମ ଦିଏନି। ବିକଳାଙ୍ଗ ଛୁଆ, ସେ ତାର ଲାଳନ ପାଳନ ତା ବାପା କରିପାରିଲେନି। ତା ମାମୁଁ ଘର ତା ଅଜା ଆଈ ତାକୁ ନେଇକି ରଖିଥିଲେ, ତା ଦାୟିତ୍ୱ ମଧ୍ୟ ସେମାନେ ନେଇଥିଲେ। କିନ୍ତୁ ଯେହେତୁ ତା ଅଜା ଆଈ ବୃଦ୍ଧା ଅବସ୍ଥା ହେଇଗଲା, ତାପରେ ତାର ଦାୟିତ୍ୱ ସେମାନେ ଆଉ ନେଇପାରିଲେନି। ଯେମିତି ତାକୁ ପୁଣି ଆଣିକି ତାଙ୍କ ଘରେ ଛାଡ଼ିଲେ, ଆମ ଏ ଗାଁ ରାଜନଗରରେ ଛାଡ଼ିଲେ। ଛୁଆଟାର ବୟସ ବି ହେଇଗଲାଣି 20 ବର୍ଷ।
ଆମର ମଦନ ସେଠୀ ଆଉ ତାଙ୍କ ଝିଅ ରୁବି ସେଠୀ। ଆଉ ସେ ଝିଅ ଯାଏ ମୋ ପାଖକୁ, ଆଉ ବହୁତ ଥର ଯାଇଛି, କାନ୍ଦିଛି, ଆଉ ମୋତେ କେଉଁଠି ରଖେଇ ଦିଅ ବୋଲି ସେ କହିଛି। ବହୁତ ତାମାନେ ଏତେ ଦୁଃଖ ଲାଗେ ତାକୁ ଦେଖିଲା ବେଳେ, ସେ କାନ୍ଦେ। ତାପରେ ମୁଁ ଆମର ବ୍ଲକକୁ ଯାଇକି ସେଇ ଆକାଉଣ୍ଟ ଅଫିସରଙ୍କୁ ଯାଇକି କହିଥିଲି ବି, ଆଉ ସେ ଝିଅକୁ କେଉଁଠି ରଖେଇଦେବା ବୋଲି କହିଲି। ତାପରେ ସେ ସାର୍ କହିଲେ ମୁଁ ବୁଝିକି କହିବି ବୋଲି।
ନିଜର ଦୁଃଖ କଥା ରୁବି ବିଜୁ ଯୁବ ବାହିନୀର ସଂଯୋଜିକା ବେବିରାଣୀ ମହାପାତ୍ରଙ୍କ ପାଖରେ କହିବା ପରେ ରାଜନଗର ସରପଞ୍ଚ ସରସ୍ୱତୀ ନାୟକଙ୍କ ସମେତ ପଞ୍ଚାୟତ ଯୁବ ବାହିନୀର ସଦସ୍ୟ ଏକାଠି ହୋଇ ଦିବ୍ୟାଙ୍ଗ ରୁବିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ବ୍ଲକ ସଂଯୋଜିକା ବେବିରାଣୀ ମହାପାତ୍ର ଝାରସୁଗୁଡ଼ା ସ୍ଥିତ ସ୍ୱାଭିମାନ ଗୃହ ସହିତ ଯୋଗାଯୋଗ କରି ଦିବ୍ୟାଙ୍ଗ ରୁବିକୁ ରହିବାର ବ୍ୟବସ୍ଥା କରାଇ ନୂଆ ଠିକଣାରେ ବଞ୍ଚିବାର ରାହା ଦେଇଛନ୍ତି। ବିଜୁ ଯୁବ ବାହିନୀର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମାନେ ତୁ ରହନି ଆଉ ଯା। ମା ବହୁତ ପିଟନ୍ତି, ଘେଁସେ ଘେଁସେ ପିଟନ୍ତି।
ମା କିଏ ସାବୁ?
ମୋ ସାଉତ ମା। ଆଉ ଖାଇବା ପାଇଁ ଦେଉନି, ଆଉ ମାନେ ଛେଳି ମଧ୍ୟ ଚୋରା କରନ୍ତି।
ଏବେ କୋଉଠି ଯିବ ତମେ?
ଏବେ ଯୋଉଠି ଆପଣ ରଖିଦେବେ ସେଇଠି ଯିବି ଆଉ।
ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆରଡି ବିଭାଗର ବେପରୁଆ ମନୋଭାବ, 15 ଦିନରେ ରାସ୍ତା ଫାଟି ଆଁ କଲାଣି। ଏପରି ରାସ୍ତା ଦେଖିବାକୁ ମିଳିଛି ଏରସମା ଆରଡି ବିଭାଗ ଅଧୀନ ପୋଖରିଆପଡ଼ା ଏରସମା ରାସ୍ତାରେ। ନିମ୍ନମାନର କାମ ଯୋଗୁଁ ଏପରି ଘଟିଥିବାରୁ ତୁରନ୍ତ ଭିଜିଲାନ୍ସ ତଦନ୍ତ ସହିତ ପୁନଃ ରାସ୍ତା କାମ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏରସମା ଆରଡି ବିଭାଗ ଅଧୀନ ପୋଖରିଆପଡ଼ା ଏରସମା ରାସ୍ତାର ଭଜନା ହନୁମାନ ଛକଠାରୁ ଗୋପାଳମୁଣ୍ଡଳି ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ରାସ୍ତା ନିର୍ମାଣ ନ ସରୁଣୁ ରାସ୍ତା ଫାଟିଗଲାଣି। ରାସ୍ତା କାମର ଭିଜିଲାନ୍ସ ତଦନ୍ତ ଦାବି କରି ଗୋପାଳମୁଣ୍ଡଳି ଭଜନା ଗ୍ରାମବାସୀ ଆଜି ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ସୂଚନାଯୋଗ୍ୟ ଯେ ହାରାହାରି 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ହୋଇଥିବା ରାସ୍ତାକୁ କୁଜଙ୍ଗ ଅଞ୍ଚଳର ଜୈନିକ ଠିକାଦାର ଟେଣ୍ଡର ନେଇଥିଲେ। ଟେଣ୍ଡର ମୁତାବକ କାମ ନ କରି ବିଭାଗୀୟ ଅଧିକାରୀଙ୍କୁ କରାୟତ୍ତ କରି ଅତି ନିମ୍ନମାନର ରାସ୍ତା କାମ କରିଛନ୍ତି। 30ରୁ 40 ଇଞ୍ଚ ମେଟାଲରେ ଢଳେଇ କରିବା ସହିତ ବାଲିଭାଗ ଅଧିକ ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପୁରା ନିମ୍ନମାନରେ ହେଇଛି। ଆମେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଚାହୁଁଛୁ। ଆମେ ସବୁବେଳ ପାଇଁ ଏରସମା ବ୍ଲକ ଆଉ ଥାନାକୁ ଏଇ ବାଟ ଦେଇକରି ଆମେ 7 8ଟା ପଞ୍ଚାୟତ ଯିବା ଆସିବା କରୁଛୁ। କିନ୍ତୁ ସରକାରଙ୍କର ନିୟମ ଅନୁସାରେ କାମ ଯେଉଁଭଳି ହେବା କଥା ସେଭଳି ନ ହୋଇ ଅତି ନିମ୍ନମାନର କାମ ହେଇଛି। ତେଣୁ RD department ଆକୁ ପଇସା ଆଉ ପିସି କାରବାର କରିକିରି ନିମ୍ନମାନର କାମ କରିକିରି ଦେଇ ଛାଡ଼ି ଦେଇ ଯାଇଛି। ତେଣୁ ଆମେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଗ୍ରାମବାସୀ ଏବଂ 7-8ଟି ପଞ୍ଚାୟତ ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ।
କାମ ବେଳେ ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ତୁରନ୍ତ ଭିଜିଲାନ୍ସ ତଦନ୍ତ ସହିତ କାର୍ଯ୍ୟକୁ ପୁନଃ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଆସୁଛନ୍ତି। ଏହି ରାସ୍ତା ଉପରେ ଏରସମା ବ୍ଲକ ସଦର ମହକୁମାକୁ 6ଟି ପଞ୍ଚାୟତର ଲୋକେ ନିୟମିତ ଯାଆସ କରିଥାନ୍ତି।
ଅଧା ଯାଏ ହେଇଛି, ଅଧାରୁ ପ୍ରାୟ ମାସେ କାମ ହେବ ତ 10 ଜାଗା ଫାଟି ସାରିଲାଣି। ମଝିରେ କାମ ଅଟକା ହେଇଥିଲା, ଗୋଡ଼ି କ'ଣ ଅଧିକ ବଡ଼ ବଡ଼ ଗୋଡ଼ି ଦେଇଥିଲେ, ବାଲି ଦେଉଥିଲେ ବୋଲି କାମ ଅଟକେଇଥିଲେ। 2 ଦିନ କାମ ବି ଅଟକିଥିଲା। ତାପରେ ବି କ'ଣ ତାଙ୍କର କିଏ ଦେଇ ଆସିଲେ ନା କ'ଣ ଏମିତି କଥା ହେଇକି ପୁଣି କାମ ଚାଲିଗଲା। କାମ ପୁରା ବି ହେଇନି, 10 ଜାଗାରେ ଫାଟି ସାରିଲାଣି।
ଏରସମାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆସିକା ବ୍ଲକ ଜୟପୁର ପଞ୍ଚାୟତ ଅନ୍ତର୍ଗତ ପ୍ରଭାକର ଲେଙ୍କାଙ୍କ ସ୍ତ୍ରୀ ପାଣ୍ଡି ଲେଙ୍କା ଦୀର୍ଘ 2 ବର୍ଷ ଧରି ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଅଛନ୍ତି। ଘରେ ଥିବା ସମସ୍ତ ସମ୍ପତ୍ତି ବିକ୍ରି କରି ଚିକିତ୍ସା କରି ସର୍ବଶାନ୍ତ ହୋଇଗଲେଣି। ସରକାରଙ୍କ ସମସ୍ତ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସେ ନିବେଦନ କରିଛନ୍ତି। ଆସିକା ବ୍ଲକ ଜୟପୁର ପଞ୍ଚାୟତର ନୃସିଂହ ମନ୍ଦିର ସାହିର ପ୍ରଭାକର ଲେଙ୍କାଙ୍କ ସ୍ତ୍ରୀ ପାଣ୍ଡି ଲେଙ୍କା ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇଛନ୍ତି। ଦୀର୍ଘ 2 ବର୍ଷ ଧରି ପୀଡ଼ିତାଙ୍କ ସ୍ୱାମୀ ତାଙ୍କ ଚିକିତ୍ସା କରିଆସୁଛନ୍ତି। ସେ ବ୍ରହ୍ମପୁର ପରେ ଭୁବନେଶ୍ୱର ଏମ୍ସ, କେୟାର ହସ୍ପିଟାଲ ଓ ହେମଲତା ହସ୍ପିଟାଲରେ ଚିକିତ୍ସା କରି ଆସିଛନ୍ତି। ଘରେ ଥିବା ସମସ୍ତ ଧନ ସମ୍ପତ୍ତି ବିକ୍ରି କରି ସର୍ବଶାନ୍ତ ହୋଇଗଲେଣି। ତାଙ୍କର ଚିକିତ୍ସାରେ ଅର୍ଥ ବାଧକ ସାଜିଛି। ସେ ଜଣେ ଗରିବ କୃଷକ ଅଟନ୍ତି। ତାଙ୍କର 2 ଝିଅ, ଏକମାତ୍ର ପୁଅ ଓ ବୃଦ୍ଧା ମା, 5 ପ୍ରାଣୀକୁ ନେଇ ଛୋଟିଆ ପରିବାର। ଏହି ଦୁର୍ଦିନ ଅବସ୍ଥାରେ ସରକାରଙ୍କଠାରୁ ସାହାଯ୍ୟ ପାଇଲେ ସେ ଚିରଦିନ ପାଇଁ ସରକାରଙ୍କଠାରେ ଋଣୀ ହେବେ ବୋଲି ପ୍ରକାଶ କରିଛନ୍ତି।
ମୁଣ୍ଡର ସେତେବେଳେ ଗୋଟେ ସିଟି ସ୍କାନ୍ କରାହେଲା। ସେ ଡକ୍ଟର ଆମକୁ କିଛିଟା ନାହିଁ, ହଁ ଥଣ୍ଡାରୁ ହେଇଛି ବୋଲି କହିଲା ପରେ ମୁଁ ଥଣ୍ଡା ପାଇଁ ମେଡ଼ିସିନ ସେ ଡକ୍ଟର ଦେଲା। ଏ 2 ମାସ 3 ମାସ ପରେ ସେ ଆଉ ଅଧିକ ହେଇଗଲା। ଆଉ ଥରେ ପୁଣି ଗଲି ମାନେ ଡକ୍ଟର ପାଖକୁ। ଡକ୍ଟର ଆଉ କିଛିଟା ଆଉ କରିପାରିଲାନି, କହିଲା ଗୋଟେ ସିଟି ସ୍କାନ୍ ଆଉ ଥରେ କର। ଗୋଟେ ସିଟି ସ୍କାନ୍ କଲା ପରେ ସେଇଠି ବାହାରିଲା ବ୍ରେନ୍ ଟ୍ୟୁମର୍। ଶୁଣିକିରି ମୁଁ ହତାଶ। ଏମିତିକାର ମାନେ ଜିନିଷ ମଧ୍ୟ ମୁଁ କେବେ ଶୁଣିନଥିଲି, କାନ ଶୁଣିନଥିଲା। ତା ଦେହରୁ ସେଇ ଡକ୍ଟର କହିଲା ଯେ ଏଠି ହେବନି କିଛି, ବିଶାଖାପାଟଣା ନହେଲେ ତ ଭୁବନେଶ୍ୱର ନେବାକୁ ପଡ଼ିବ।
ସେ କୃଷକ ରୂପେ ତାଙ୍କ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଗତ କିଛି ଦିନ ତଳେ ତାଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଖରାପ ହେଲା। ସେ ତାକୁ ବ୍ରହ୍ମପୁର MKCG ମେଡ଼ିକାଲରେ ନେଇକି ଜଏନ୍ କଲେ। ସେଇଠି ଡାକ୍ତର କହିଲା ଯେ ତାଙ୍କର ବ୍ରେନ୍ ଟ୍ୟୁମର୍ ହେଇଛି, ତାଙ୍କୁ ଭୁବନେଶ୍ୱର ନେବାକୁ ପଡ଼ିବ। ସେ ଭୁବନେଶ୍ୱର ନେଲେ, ଭୁବନେଶ୍ୱର ଏମ୍ସରେ ଦେଖେଇଲେ। ତାପରେ ପୁଣି ସେଠି ଭଲ ହେଲାନି ବୋଲି ହେମଲତା ହସ୍ପିଟାଲ ନେଲେ। ସେଇଠି 30ଟା ଖଣ୍ଡେ କେମୋ ଦେଲେ, ଯାହାକି ତାଙ୍କର ଟଙ୍କା 2-3 ଲକ୍ଷ ଟଙ୍କା ସରିଗଲା। ତାପରେ ପୁଣି ଭଲ ହେଲାନି ବୋଲି କେୟାର ହସ୍ପିଟାଲକୁ ନେଲେ। କେୟାର ହସ୍ପିଟାଲ ସେଇଠି ଅପରେସନ୍ କଲେ, ସେଇଠି ମଧ୍ୟ 2-3 ଲକ୍ଷ ଟଙ୍କା ସରିଲା। ଏହିପରି ସେ ଗ୍ରାମରେ ସମସ୍ତ ଜମି ବାଡ଼ି ବିକି ତାଙ୍କର ସବୁ ପଇସା ଖର୍ଚ୍ଚ କରିଦେଇଛନ୍ତି।
ସରକାରଙ୍କ ବିଭିନ୍ନ ଯୋଜନା ତାଙ୍କ ପାଇଁ ସ୍ୱପ୍ନ ସାଜିଛି। ଏଣୁ ସେ ବିଭିନ୍ନ ଗଣମାଧ୍ୟମରେ ସରକାରଙ୍କଠାରେ ବିନମ୍ର ପ୍ରାର୍ଥନା ଜଣାଇଛନ୍ତି। ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଗ୍ରାମବାସୀ ସରକାରଙ୍କଠାରେ ନିବେଦନ କରିଛନ୍ତି ଯେ ତାଙ୍କୁ ଚିକିତ୍ସା ସହାୟତା କରି ଭାଙ୍ଗି ଯାଉଥିବା ସୁନ୍ଦର ସଂସାରଟିକୁ ପୁଣି ଯୋଡ଼ି ହସର ଟିକାଟି ଫେରାଇ ଆଣିଲେ ଗ୍ରାମବାସୀ ସରକାରଙ୍କ ଚିର କୃତଜ୍ଞତା ଜ୍ଞାପନ କରିବେ।
ତାଙ୍କର ସ୍ତ୍ରୀର ସ୍ୱାସ୍ଥ୍ୟ ଖରାପ ହେଲା, ସେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ବହୁତ ଚିକିତ୍ସା କରି ଆଜି ସର୍ବଶାନ୍ତ ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ କୌଣସି ପରିସ୍ଥିତି ନାହିଁ ଯେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଦେଖିବା ପାଇଁ। ସେ ବର୍ତ୍ତମାନ କିଛି ଦିନ ତଳେ ଅପରେସନ୍ କଲେ, ଅପରେସନ୍ ବର୍ତ୍ତମାନ ସକ୍ସେସ୍ ହୋଇନି। ବର୍ତ୍ତମାନ ସେ ଦ୍ୱିତୀୟ ବାର ଆଉଥରେ ଅପରେସନ୍ କରିବା ପାଇଁ ଡକ୍ଟରମାନେ କହୁଛନ୍ତି। ବର୍ତ୍ତମାନ ସେ ସର୍ବଶାନ୍ତ। ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ମୁଖ୍ୟ ସମସ୍ୟା ହେଉଛି 5 ପ୍ରାଣୀ କୁଟୁମ୍ବ କିପରି ଖାଇବାକୁ ପାଇବେ। ବର୍ତ୍ତମାନ ତାଙ୍କ ପାଖରେ ଖାଇବାକୁ ନାହିଁ, ପିଇବାକୁ ନାହିଁ ଏବଂ ସ୍ତ୍ରୀର ସମସ୍ୟା।
ଆସିକାର କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।